ଅଭିନେତାଙ୍କ ପୁଅ ହେଲେ ଆଇଏଏସ୍, 75 ରାଙ୍କରେ କ୍ରାକ୍ କଲେ ୟୁପିଏସ୍ସି, ଚାକିରି କରିବା ସହ ପଢୁଥିଲେ ପାଠ। ସାଧାରଣତଃ ଅଭିନେତାଙ୍କ ପିଲା ଅଭିନୟ କ୍ୟାରିୟର ଚୟନ କରିଥାନ୍ତି, କିନ୍ତୁ କିଛି ଫିଲ୍ମ ତାରକାଙ୍କ ପିଲା ଏପରି ହୋଇଯାନ୍ତି ଯିଏକି ନିଜ ପାଇଁ ଚୟନ କରିଥାନ୍ତି ଭିନ୍ନ ରାସ୍ତା, ଆଉ ତିଆରି କରିଥାନ୍ତି ଅଲଗା ପରିଚୟ। ଏପରି ଜଣେ ଫିଲ୍ମ କଳାକାର ଅଛନ୍ତି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ। ନାଁ ହେଉଛି ସୁପରଷ୍ଟାର ଚିନ୍ନି ଜୟନ୍ତ। ସେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖୁବ୍ ପରିଚିତ। କିନ୍ତୁ ତାଙ୍କ ପୁଅ ନିଜ ପିତାଙ୍କ ରାସ୍ତା ଆପଣାଇ ନାହାନ୍ତି। ସେ ଅଭିନେତା ହେବା ଅପେକ୍ଷା ନିଜ ଦେଶର ସେବା କରିବାକୁ ପସନ୍ଦ କରିଛନ୍ତି। ଏଥିପାଇଁ ସେ ଆପଣାଇଥିଲେ ଭିନ୍ନ ରାସ୍ତା। ସେ ଦେଶ ସେବା କରିବାକୁ ଆଇଏଏସ୍ ହେବାକୁ ଚେଷ୍ଟା କରିଥିଲେ। ଚିନ୍ନି ଜୟନ୍ତଙ୍କ ପୁଅ ହେଉଛନ୍ତି ଆଇଏଏସ୍ ଶ୍ରୁତଞ୍ଜୟ କୃଷ୍ଣମୂର୍ତ୍ତି ନାରାୟଣ। ଶ୍ରୁତଞ୍ଜୟ ନିଜ ପିତାଙ୍କ ରାସ୍ତାରେ ଚାଲିବା ପରିବର୍ତ୍ତେ ଆଇଏଏସ୍ ହେବାକୁ ସ୍ୱପ୍ନ ଦେଖିଥିଲେ। ନିଜ ସ୍ୱପ୍ନକୁ ପୂରଣ କରିବାକୁ ଦିନରାତି ଏକ କରିଦେଇଥିଲେ ସେ। ଶ୍ରୁତଞ୍ଜୟ ପିଲାଟି ଦିନରୁ ପାଠପଢ଼ାରେ ଖୁବ୍ ଭଲ ଥିଲେ। ଗୁଇଣ୍ଡି ଇଞ୍ଜିନିୟରିଂ କଲେଜରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେ। ଏହାପରେ ସେ ପ୍ରସିଦ୍ଧ ଅଶୋକା ବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଅଧ୍ୟୟନ ସମାପ୍ତ କରିବା ପରେ ଶ୍ରୁତଞ୍ଜୟ ଏକ ଷ୍ଟାର୍ଟଅପ୍ କମ୍ପାନୀରେ କାମ କରିବା ମଧ୍ୟ ଆରମ୍ଭ କରିଥିଲେ। ଏହି ସମୟରେ ହିଁ ତାଙ୍କ ମନକୁ ଆସିଥିଲା ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିବା। ଏହାପରେ ସେ ଆରମ୍ଭ କରିଥିଲେ ପ୍ରସ୍ତୁତି। ଶ୍ରୁତଞ୍ଜୟ ଯେତେବେଳେ ପ୍ରଥମ ଥର ୟୁପିଏସ୍ସି ପରୀକ୍ଷା ଦେଇଥିଲେ, ସେତେବେଳେ ସେ ଫେଲ୍ ମାରିଥିଲେ, କିନ୍ତୁ ସେ ହାର ମାନି ନଥିଲେ। 2015ରେ ପୁନର୍ବାର ପ୍ରୟାସ କରିଥିଲେ ଏବଂ ଦ୍ୱିତୀୟ ପ୍ରୟାସରେ କ୍ରାକ୍ କରିଥିଲେ ୟୁପିଏସ୍ସି ପରୀକ୍ଷା। ସେ ଅଲ୍ ଇଣ୍ଡିଆରେ 75 ରାଙ୍କରେ ୟୁପିଏସ୍ସି କ୍ରାକ୍ କରିଥିଲେ। ଶ୍ରୁତଞ୍ଜୟ ପ୍ରତିଦିନ 10ରୁ 15 ଘଣ୍ଟା ପାଠ ପଢ଼ୁଥିଲେ ଏବଂ ନାଇଟ୍ ସିଫ୍ଟରେ ଚାକିରି କରୁଥିଲେ। ବର୍ତ୍ତମାନ ଶ୍ରୁତଞ୍ଜୟ ଆଡିସନାଲ କଲେକ୍ଟର ଭାବେ ତାମିଲନାଡୁରେ କାର୍ଯ୍ୟରତ ଅଛନ୍ତି। ତେବେ ଶ୍ରୁତଞ୍ଜୟ ପିତାଙ୍କର କଳା ରଖିଛନ୍ତି। ସେ ନିଜ ସ୍କୁଲ ଏବଂ କଲେଜ ସମୟରେ ନାଟକରେ ଭାଗ ନେଉଥିଲେ। ଯଦିଓ ଶ୍ରୁତଞ୍ଜୟ ଏହି କଳାକୁ ନିଜ କ୍ୟାରିୟର ରୂପେ ନ ବାଛି ଦେଶ ସେବାକୁ ଚୟନ କରିଥିଲେ, ସେ ଆଇଏଏସ୍ ଅଫିସର ହେବା ପୂର୍ବରୁ ବି ଫିଲ୍ମ ଦୁନିଆରେ କେବେ ବି ପାଦ ରଖିନାହାନ୍ତି। Bureau report, Prameya News 7 Digital.